ବିଧାନସଭାରେ ପାରିତ ହୋଇଯାଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ 2023। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିମଳେନ୍ଦୁ ପ୍ରଧାନ, ରିଅଲ ଇଷ୍ଟେଟ୍ ଅଧିକାର କର୍ମୀ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଏ ଯେଉଁ ଇଏ ବିଲ୍ ପାସ୍ ହେବା ଦ୍ୱାରା ଗ୍ରାହକଙ୍କ ପାଇଁ ସ୍ୱଚ୍ଛତା ଆଉ ମାଲିକଙ୍କ ପାଇଁ ସୁରକ୍ଷା ମିଳିବ। କ'ଣ ମାଲିକଙ୍କୁ ସୁରକ୍ଷା ମିଳିବ ଆଉ ଗ୍ରାହକ କେମିତି ସ୍ୱଚ୍ଛତା ପାଇବେ?
ପ୍ରଥମ କଥା ହେଲା, ଗୋଟେ ଘର ତିଆରି କରୁଥିଲୁ, କିନ୍ତୁ ଆମେ ନିଜର ଗୋଟେ ଆସୋସିଏସନ୍ ତିଆରି କରିବାର କୌଣସି ଲ ଓଡ଼ିଶାରେ ନଥିଲା, ଯେଉଁଟାକି ବର୍ତ୍ତମାନ ଗୋଟେ ଲ ଆସିଲା, ସେଟା ସବୁଠୁ ବଡ଼ ଜିନିଷ। ତ ଆମେ ଗୋଟେ ନିଜର ଆସୋସିଏସନ୍ ତିଆରି କରିପାରିବୁ। ଥରେ ଆସୋସିଏସନ୍ ତିଆରି କରି ହେଲା ମାନେ ସଂଘବଦ୍ଧ ହିସାବରେ ଆମେ ନିଜର ଯାହା ବି ପ୍ରୋବ୍ଲେମ୍ ହେଲା ତାକୁ ରଖିପାରିବୁ ଗୋଟେ ୟୁନିଟ୍ ହିସାବରେ। ତା ଦ୍ୱାରା ଷ୍ଟେଟ୍ରେ ତ ବହୁତ ଲ ଅଛି, ଲର କିଛି କମି ନାହିଁ, ପ୍ରୋବ୍ଲେମ୍ ଅଛି ଇମ୍ପ୍ଲିମେଣ୍ଟେସନରେ। ସୋ ବର୍ତ୍ତମାନ ଯେହେତୁ ଆମେ ଗୋଟେ ସଂଘବଦ୍ଧ ହେବୁ, ତେବେ ସେଇ ଲ ଗୁଡ଼ା ଯେଉଁଗୁଡ଼ା ଏକ୍ଜିଷ୍ଟିଂ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଆମେ ଡିଫରେଣ୍ଟ ଅଥରିଟିଜଙ୍କ ପାଖକୁ କିମ୍ବା ବିଲ୍ଡର ପାଖକୁ ଏକାଠି ଯାଇପାରିବୁ। ଏଇଟା ହେଲା ମୋଟାମୋଟି ହିସାବରେ ଏଇଟା ହେଲା ପ୍ରଥମ ଜିନିଷ। ତାପରେ ଯଦି ଆମେ ଆକ୍ଟ ଭିତରକୁ ଯିବା ଯେ ଆକ୍ଟ ଭିତରେ କ'ଣ ଅଛି କ'ଣ ନାହିଁ, ମୁଁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଲୋକଙ୍କର ଜାଣିବା ପାଇଁ କହିଦିଏ। ପ୍ରଥମ କଥା ହେଲା ଯେ ଏଇ ଯେଉଁ ଆକ୍ଟଟି ଆସିଲା, it will be implemented and it will be effective on ଯେତକ ନୂଆ ପ୍ରୋଜେକ୍ଟ ଆଜ୍ ୱେଲ୍ ଏଜ୍ ପୁରୁଣା ପ୍ରୋଜେକ୍ଟ ଉପରେ। ସୋ ପୁରୁଣା ପ୍ରୋଜେକ୍ଟ ବି ୟା ଭିତରକୁ ଆସିଲେ। ସେକେଣ୍ଡ, ଯଦି କୌଣସି ଜାଗାରେ ଗୋଟେ ଆସୋସିଏସନ୍ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଅଛି, ତାହା ରହିବ, କେବଳ ବାଇଲଟାକୁ ଚେଞ୍ଜ କରିବାକୁ ପଡ଼ିବ ଏଇ ନୂଆ ଆକ୍ଟ ହିସାବରେ। ସୋ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲୋକଙ୍କ ପାଇଁ। ଯେପର୍ଯ୍ୟନ୍ତ ଆମର ରାଇଟ୍ସର କଥା ଅଛି, ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ନିଜର ଜମିଟାକୁ ନିଜ ଅକ୍ତିଆରକୁ ନେଇପାରିବୁ, that is record of rights ହିସାବରେ ନିଜର ମ୍ୟାନେଜମେଣ୍ଟ କରିପାରିବୁ। ଏଇ ଜିନିଷ ଗୁଡ଼ା ଯାହା ଆମକୁ ସୁବିଧା ହେବ ଆଉ।
ଆଜ୍ଞା, ଏବଂ ଅନ୍ୟ ଏକ କଥା ମୋତେ ଉଠୁଛି ଯେ ଇଏ ବିଲ୍ ତ ପାରିତ ହେଲା, ଏହାର କାର୍ଯ୍ୟକାରିତାକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି ଏବଂ ଏମିତିକି ବିମଳେନ୍ଦୁ ପ୍ରଧାନ, ଆପଣ ଆମ ସହିତ ଅନେକ ବାର ଆଲୋଚନାରେ ରହିଛନ୍ତି, ଆପଣ ମଧ୍ୟ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବେ କମ୍ ସେ କମ୍ ଆପଣ ଆଶ୍ୱସ୍ତ ଅଛନ୍ତି ତ?
କରେକ୍ଟ। ଆଶ୍ୱସ୍ତ ମାନେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଲମ୍ବା ଜର୍ଣ୍ଣିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟାକୁ ଆମେ କ୍ରସ୍ କଲୁ। ଏଇଟା ତ ଜର୍ଣ୍ଣିର ଏଣ୍ଡ ନୁହେଁ ଏଇଟା। କାରଣ ହେଲା ଯେ ୟା ପୂର୍ବରୁ ରେରା ଆକ୍ଟ ଆସିଛି, ରେରା ଆକ୍ଟ ଅଛି, କିନ୍ତୁ ତଥାପି ବି ଲୋକ ଖୁସି ନୁହନ୍ତି, କାହିଁକିନା ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଇପାରୁନି। 1982 ମସିହାରେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଲା। ଆପଣ ଭାବନ୍ତୁ, 40 ବର୍ଷ ଭିତରେ ତା ଅଣ୍ଡରରେ ଗୋଟିଏ ବି ପ୍ରୋଜେକ୍ଟ ଆସିପାରିଲାନି କିମ୍ବା ଗୋଟିଏ ବି ଆସୋସିଏସନ୍ ତିଆରି ହେଇପାରିଲାନି। ତ ପ୍ରୋବ୍ଲେମଟା ସେଇ ଜାଗାରେ ଅଛି। ସୋ ବର୍ତ୍ତମାନ ଏଇ ଯେଉଁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଲା, ଏଥିରେ ଗୋଟିଏ ଭଲ ଜିନିଷ ଯେ ରେରା ଆକ୍ଟ ଯେଉଁଟାକି ଏଣ୍ଟାୟାର କଣ୍ଟ୍ରିରେ ଅଛି, ତା ମୁତାବିକ ଗୋଟେ ପ୍ରଥମ ଥର ପାଇଁ ଇଣ୍ଡିଆର କୌଣସି ଷ୍ଟେଟ୍ ଏଇ ଟାଇପ୍ର ଗୋଟେ ଆକ୍ଟ ଆଣିଲେ। ସୋ ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଟା ଏଣ୍ଡ ନୁହେଁ, ଇଏ ତ ଆଗକୁ ଆହୁରି କାମ ଚାଲିବ। ପ୍ରତ୍ୟେକ ଆସୋସିଏସନକୁ ଆମକୁ ଜଣେଇବାର ଅଛି what is your rights, ଆପଣଙ୍କର ଅଧିକାର କ'ଣ, ଆପଣଙ୍କ କ'ଣ କରିପାରିବେ, ଆପଣଙ୍କର ରେସ୍ପନ୍ସିବିଲିଟିଜ୍ କ'ଣ, ସେଟା ବି ବହୁତ ବଡ଼ ଜିନିଷ।
ତା ସହିତ ଆପାର୍ଟମେଣ୍ଟ ମାଲିକମାନଙ୍କର ଏକ ସଂଘ ମଧ୍ୟ ଗଠନ ହେବ, ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସେ ପରସ୍ପର ମାଧ୍ୟମରେ ମିଶି ସଂଘ ଦ୍ୱାରା ସମାଧାନ କରିପାରିବେ, ଇଏ ଆଶା। ଏବଂ ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ଆପଣଙ୍କର ଆଶଙ୍କା ଦୂର ହେଉ, ଇଏ ଶୀଘ୍ର କାର୍ଯ୍ୟକାରୀ ହେଉ, ଆମେ ଏତିକି ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ।